ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲା, ଆଜି ଆମେ ଭିଡ଼ିଓରେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀର ଜ୍ୟାମିତିର ଅନୁଶୀଳନୀ 3A। ଠିକ୍ ଅଛି ପିଲାମାନେ? ତ ଆମେ 3Aରେ ପିଲା କ'ଣ ପଢ଼ିବା, ଆଗେ ଗୋଟେ ବିଶେଷ ବିବରଣୀ ତମକୁ ଦେଇଦେଉଛି। ଆମେ ପଢ଼ିବା ପିଲା ଚତୁର୍ଭୁଜ ବିଷୟରେ, ବୁଝିପାରିଲ? କେଉଁ ବିଷୟରେ? ଚତୁର୍ଭୁଜ ବିଷୟରେ ଇନ୍ ଡିଟେଲରେ ବୁଝିବା। ପ୍ରଥମେ ଆମେ ବୁଝିବା ଫଣ୍ଡାମେଣ୍ଟାଲ। ଯେଉଁମାନେ ପିଲା ଫଣ୍ଡାମେଣ୍ଟାଲ କ୍ଲିୟରଲି ବୁଝିଦେଲ, ସେମାନେ ପ୍ରଶ୍ନର ଉତ୍ତର ଆପଣା ଛାଏଁ କରିପାରିବେ, ବୁଝିପାରିଲ? ତେଣୁକରି ଚାଲ ଚତୁର୍ଭୁଜର ଫଣ୍ଡାମେଣ୍ଟାଲ ଆଗେ ବୁଝିବା, ତାପରେ ଆମେ ଟୋଟାଲ କ୍ଲାସଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନ ଉତ୍ତର ସହିତ ସମସ୍ତ ସମାଧାନ କରିବା। ଠିକ ଅଛି? ତ ଚାଲ ପିଲାମାନେ, କ୍ଲାସଟିକୁ ଆରମ୍ଭ କରିବା। ଦେଖ, ପ୍ରଥମେ କ'ଣ ହେଲା? ଚତୁର୍ଭୁଜ। ଚତୁର୍ଭୁଜ ମାନେ କ'ଣ ବୁଝୁଛ? ଚତୁର୍ଭୁଜ, ଚତୁ ଗୋଟେ ହେଉଛି ଶବ୍ଦ, ଚତୁର ପ୍ଲସ୍ ଭୁଜ ମିଶିକି ହେଇଛି ଚତୁର୍ଭୁଜ, ବୁଝିପାରିଲ? ତେଣୁକରି ଚତୁର୍ଭୁଜ ମିଶିକି ହେଇଛି ଚତୁର୍ଭୁଜ। ଅର୍ଥାତ୍ ଚତୁ ପିଲା କହିଲେ ଚାରି, ଭୁଜ କହିଲେ ପିଲା ବାହୁ, ବୁଝିପାରିଲ? ତେଣୁକରି ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ, ଚତୁର୍ଭୁଜ କୁହାଯାଏ। ଆଦେହରେ ପିଲା କାହାର କୌଣସି ପ୍ରକାର ଡାଉଟ ଅଛି? ଚାରି ବାହୁ ଦ୍ୱାରା। ଯଦି ମୁଁ କହିବି ପିଲା ପଞ୍ଚଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ତ୍ରିଭୁଜ, ଆର ଅର୍ଥ ପିଲା କଣ? ତ୍ରିଭୁଜ, ତ୍ରି ମାନେ ପିଲା କଣ? ତିନି, ଭୁଜ ମାନେ ବାହୁ। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ପଞ୍ଚଭୁଜ, ପଞ୍ଚ ମାନେ ପିଲା କଣ? ପାଞ୍ଚ, ଭୁଜ ମାନେ ବାହୁ। ପାଞ୍ଚ ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ପଞ୍ଚଭୁଜ କୁହାଯାଏ। ଷଡ଼ଭୁଜ ହେଲା ଷଡ଼ ମାନେ ଛଅ, ଭୁଜ କହିଲେ ବାହୁ, ଛଅ ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଷଡ଼ଭୁଜ କୁହାଯାଏ। ଆର ତ୍ରିଭୁଜ, ଆମେ ତ୍ରିଭୁଜର ଚିତ୍ର ସମସ୍ତେ ଜାଣିଛେ। ପଞ୍ଚଭୁଜର ଚିତ୍ର କିପରି ହେବ? 1, 2, 3, 4, 5, ପଞ୍ଚଭୁଜ। ଷଡ଼ଭୁଜ ପିଲା କହିଲେ ଏଇ ଦେଖ ଷଡ଼ଭୁଜ। କେଇଟା ବାହୁ ହଉଛି ପିଲା ଦେଖ ଏଠି, ଇଏ ଗୋଟିଏ ବାହୁ, ଦିଟା ବାହୁ, ତିନିଟା ବାହୁ, ଚାରିଟା ବାହୁ, ପାଞ୍ଚଟା ବାହୁ, ଛଅଟା ବାହୁ, ଦେଖିଲ? ସେମିତି ଏଠି ଗୋଟିଏ ବାହୁ, ଦିଟା ବାହୁ, ତିନିଟା ବାହୁ, ଚାରିଟା ବାହୁ, ପାଞ୍ଚଟା ବାହୁ। ପଞ୍ଚଭୁଜ। ତ୍ରିଭୁଜ ସେମିତି ଗୋଟିଏ, ଦିଟା, ତିନିଟା ବାହୁ, ବୁଝିପାରିଲ? ସେମିତି ଚତୁର୍ଭୁଜ ତାହେଲେ ପିଲା କେଇଟା? 1, 2, 3, 4, ଚତୁର୍ଭୁଜ ହେଲା। 1, 2, 3, 4, ଚତୁର୍ଭୁଜ ହେଲା। 1, 2, 3, 4, ଚତୁର୍ଭୁଜ ହେଲା, ବୁଝିପାରୁଛ? ଆମେ କିନ୍ତୁ ବିଭିନ୍ନ ପ୍ରକାରର ଚତୁର୍ଭୁଜ ନାଁ ଅଲରେଡି ପିଲା ଶୁଣିଛେ, ହଁ ନା ନାହିଁ? ବିଭିନ୍ନ ପ୍ରକାର ଚତୁର୍ଭୁଜ ନାଁ ଶୁଣିଛେ। ତେଣୁ କରିକି ଚତୁର୍ଭୁଜ ନାଁ ଯୋଉ ସବୁ ପଢିଛ, ଚତୁର୍ଭୁଜ କୁ ଇଂରାଜୀରେ ପିଲା କହନ୍ତି କ୍ୱାଡ୍ରିଲାଟେରାଲ, କ୍ୱାଡ୍ରିଲାଟେରାଲ, ବୁଝିଲ? ଇଂରାଜୀ ୱାର୍ଡ ସହିତ ବି ଆକ୍ୱାଣ୍ଟେଡ ରହିବ, ତମର ଫ୍ୟୁଚରରେ ବହୁତ ସାରା କାମରେ ଲାଗିବ। ତେଣୁକରି ପିଲା ଯୋଉ ଚତୁର୍ଭୁଜ ଆମେ ପଢିଲେ, ଚତୁର୍ଭୁଜ ପ୍ରଥମେ ପଢିବା ପିଲା ଦି ପ୍ରକାରର। ଚତୁର୍ଭୁଜ କେତେ ପ୍ରକାରର ପିଲା? ଦୁଇ ପ୍ରକାରର, ଟୁ ଟାଇପ୍ସ ବା ଦୁଇ ପ୍ରକାର। ଗୋଟେ ପିଲା କଣ ହେଲା? ଉତ୍ତଳ ଚତୁର୍ଭୁଜ, ଉତ୍ତଳ ଚତୁର୍ଭୁଜ, ଆଉ ଗୋଟେ ପିଲା ଅବତଳ, ବୁଝିଲ? ଗୋଟେ ହେଲା ଉତ୍ତଳ, ଆଉ ଗୋଟେ ହେଲା ଅବତଳ। ଉତ୍ତଳ କିଏ ପିଲା? ଚତୁର୍ଭୁଜ ଅଙ୍କନ କଲ, କ୍ଲିୟର? ଯୋଉ ଚତୁର୍ଭୁଜ ହଉଛି ତାର କର୍ଣ୍ଣ, ଏଇଟାକୁ ପିଲା କହନ୍ତି ତାର କର୍ଣ୍ଣ, ବୁଝିପାରିଲ? ଏଇଟାକୁ କଣ କହନ୍ତି ପିଲା? ଏଇଟା ହେଲା ତାର ଚତୁର୍ଭୁଜର କର୍ଣ୍ଣ। ମାନେ ଚତୁର୍ଭୁଜ ଅଙ୍କନ କରିସାରିଲା ପରେ ମନେକର ABCD ଚତୁର୍ଭୁଜ ଆମେ ଅଙ୍କନ କଲେ, ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ, ଉଭୟ ପାର୍ଶ୍ୱ ଯୋଉ ରହିଲା, ଅପୋଜିଟ ପାର୍ଶ୍ୱ ରହିଲା, ଗୋଟିଏ ଛାଡିକି ଅନ୍ୟ ପାର୍ଶ୍ୱ ଯୋଉ ରହିଲା, ତାକୁ ଯୋଗ କରୁଥିବା, କଣରୁ କଣକୁ ଯୋଗ କରୁଥିବା ରେଖାଖଣ୍ଡକୁ ପିଲା କର୍ଣ୍ଣ କହନ୍ତି, ବୁଝିପାରିବ? ଆରାମସେ ବୁଝିପାରିବ। ସେମିତି ଏ କଣରୁ ଏ କଣକୁ ଯୋଗ କରୁଥିବା ରେଖାଖଣ୍ଡକୁ କଣ କହନ୍ତି ପିଲା? କର୍ଣ୍ଣ। କ୍ଲିୟର ନା କାହାର କିଛି ଡାଉଟ ଅଛି? ଯଦି ଦୁଇ ଜଣ ଯାକ କର୍ଣ୍ଣ ଚତୁର୍ଭୁଜ, ଯଦି ମୁଁ ଗୋଟେ ଏମିତି ଅଙ୍କନ କରୁଛି, ଏଇ ସବୁ ଜାଗାକୁ କଣ କହନ୍ତି? ଚତୁର୍ଭୁଜର ଅନ୍ତର୍ଦେଶ, ବୁଝିପାରିଲ? ମାନେ ଭିତରେ, ଭିତରେ ହେଲା ଅନ୍ତର୍ଦେଶ, ବାହାରେ କଣ କହିବେ ପିଲା? ବହିର୍ଦେଶ। ଇଏ ତାର ବହିର୍ଦେଶ, ବୁଝିପାରୁଛ? ଇଏ ହେଲା ଚତୁର୍ଭୁଜର ବହିର୍ଦେଶ, ବୁଝିପାରିଲ? ତେଣୁକରି ଇଏ ଆକୁ କଣ କହନ୍ତି ପିଲା? ଅନ୍ତର୍ଦେଶ। ଆଉ ପିଲା ଆକୁ କଣ କହନ୍ତି? ବହିର୍ଦେଶ। ବାହାରେ, ଯୋଉମାନେ ବାହାରେ ରହିଲେ ତାକୁ କହନ୍ତି ବହିର୍ଦେଶ। ତେଣୁକରି ଚତୁର୍ଭୁଜର ଅନ୍ତର୍ଦେଶରେ ଯଦି ଗୋଟେ ଛେଦ ବିନ୍ଦୁ ମିଳେ, କର୍ଣ୍ଣ ଆଉ କର୍ଣ୍ଣର ଯଦି ଗୋଟେ ଛେଦ ବିନ୍ଦୁ, ମନେ ଚତୁର୍ଭୁଜ ଆମେ ଅଙ୍କନ କରିଦେଲେ, ଏ କର୍ଣ୍ଣ ଏ କର୍ଣ୍ଣକୁ ଯୋଡ଼ିଦେଲେ, ଆଙ୍କ ଛେଦ ବିନ୍ଦୁ ଯଦି ଚତୁର୍ଭୁଜର ଅନ୍ତର୍ଦେଶ ପିଲା ରହିଲା, ତାକୁ କହନ୍ତି ଉତ୍ତଳ ଚତୁର୍ଭୁଜ। କ୍ଲିୟର ନା ଦେହରେ କିଛି ଡାଉଟ ଅଛି? ଏତିକି ବୁଝିଲେ ପିଲାମାନେ? ଆଉ ପିଲା କଣ ବର୍ତ୍ତମାନ ବୁଝ, ଚତୁର୍ଭୁଜର ବହିର୍ଦେଶରେ କେତେ ରହିବ ଉତ୍ତଳ ଚତୁର୍ଭୁଜ? ପିଲାମାନେ ଆରାମସେ ଜାଣିପାରିଲ, ତାର ଏକ୍ଜାମ୍ପଲ ଜାଣିପାରିଲ। ବର୍ତ୍ତମାନ ଆମେ ଅବତଳ ଚତୁର୍ଭୁଜକୁ ବୁଝିବା, ଠିକ ଅଛି ପିଲା? ଦେଖ, ଅବତଳ ବୁଝ, ଏଗୁଡ଼ା ତମର ପରୀକ୍ଷାରେ ଏଇ ଟାଇପର କୋଶ୍ଚିନ୍ ହିଁ ଆସେ, ତମେ ଜାଣିପାରିବନି। ଆଗେ ଫଣ୍ଡାମେଣ୍ଟାଲ ଯିଏ କ୍ଲିୟର ହେଇଗଲା, ତାର ସବୁ ଯାକ ପ୍ରଶ୍ନର ଉତ୍ତର ସେ କରିପାରିବ। ତ ଉତ୍ତର ଆମେ ଏକ୍ଜାମ୍ପଲ ବର୍ତ୍ତମାନ କଣ କରିଥିଲେ? ଏଇଟା ଗୋଟେ ଉତ୍ତଳ ଚତୁର୍ଭୁଜ କରିଥିଲେ, ହଁ ନା ନାଇଁ? ତାର ଅନ୍ତର୍ଦେଶରେ ଛେଦ ବିନ୍ଦୁ ହେଲେ ଆମେ କହିଥିଲେ ଉତ୍ତଳ ଚତୁର୍ଭୁଜ, କର୍ଣ୍ଣ କର୍ଣ୍ଣରେ ଯୋଗ ହବ। ଅବତଳ ଚତୁର୍ଭୁଜ ପିଲା କଣ? ଇଏ ବି ଗୋଟେ ଚତୁର୍ଭୁଜ। ଦେଖ, ଚାରିଟା ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର, ମନେକର ABCD, ଚାରିଟା ବାହୁ ଦ୍ୱାରା ଆବଦ୍ଧ ନା ନାହିଁ?
ଇଏ ଆର ଅନ୍ତର୍ଦେଶ, ବୁଝିପାରିଲ? ଆର ବହିର୍ଦେଶ ହେଲା ଏଗୁରା ସବୁ ବାହାରେ ଯା। ଯଦି ପିଲା ଆମେ କର୍ଣ୍ଣକୁ ଯୋଗ କରିବା, କର୍ଣ୍ଣକୁ ବଢେଇବା, ବୁଝିପାରିଲ? ଇଏ ତାର କର୍ଣ୍ଣ ହବ। ମୁଁ କହିଥିଲି ଗୋଟେ ଛାଡିକି ଆଉ ଗୋଟେ ଏ ସି, ଆଉ ଗୋଟେ ପିଲା ତାର କର୍ଣ୍ଣ କିଏ? ବି ଡି, ବୁଝିପାରିଲ? ଆଙ୍କୁ ଯଦି ଯୋଗ କରୁଛୁ, ଇଏ କଣ ଆକୁ ଛେଦ କରୁଛନ୍ତି ଅନ୍ତର୍ଦେଶରେ? ନା। ଆକୁ ଯଦି ଏମିତି ବଢେଇବ ପିଲା, ବହିର୍ଦେଶରେ ଛେଦ କରିବେ, ବୁଝିପାରିଲ? ଏ ସିଟାକୁ ଏମିତି ବଢେଇଲ, ବହିର୍ଦେଶରେ ଛେଦ କଲେ, ତାହେଲେ ଆକୁ ପିଲା କହନ୍ତି ଅବତଳ ଚତୁର୍ଭୁଜ। କ୍ଲିୟର? ଅବତଳ ଚତୁର୍ଭୁଜ। ଆମେ ପିଲା ଯୋଉ ପାଠ ବିଷୟରେ ପଢିବା, ସବୁଠାରୁ ମେନ୍ ଆଉ ଇମ୍ପୋର୍ଟାଣ୍ଟ ପାଠ, ସେ ହେଲା ଉତ୍ତଳ ଚତୁର୍ଭୁଜ ଉପରେ। ବେସିକାଲି ତମର 90% question, 95% question base କରିବ, ବୁଝିପାରିଲ? 95% କୋଶ୍ଚିନ୍ କେବଳ ଅଷ୍ଟମରେ ନୁହଁ, ଅଷ୍ଟମରେ, ନବମରେ, ଦଶମରେ, ସବୁଥିରେ ଆଗକୁ ଯେତେ ଯିବ ଉତ୍ତଳ ଚତୁର୍ଭୁଜ ଉପରେ ସବୁ କିଛି ବେସ୍ କରିବ, ବୁଝିପାରିଲ ପିଲା? ଏତିକି କ୍ଲିୟର? ତାପରେ ଆମେ ଚତୁର୍ଭୁଜର ପ୍ରକାର ଭେଦ ଦେଖିବା ବର୍ତ୍ତମାନ। ଦେଖ, ଯୋଉମାନେ ମନେ ରଖିବ, ଚତୁର୍ଭୁଜ ପ୍ରକାର ଭେଦ, ପ୍ରକାର ଭେଦ, ବୁଝିପାରିଲ? କେତେ ପ୍ରକାର ଚତୁର୍ଭୁଜ ଅଛି, କଣ ଅଛି, ତମର କିଛି ମନେ ରଖିବାର ନାହିଁ। ଯାହା ଆମେ ପଢଉଛେ ବାସ୍ ପଢା ସହିତ ତମେ ଚାଲ, ଆରାମସେ ସବୁ କିଛି ପିଲା ବୁଝିପାରିବ, ବୁଝିଲ କଣ କହିଲି? ବାସ୍ ଯାହା ପଢା ହଉଛି ତା ପ୍ରତି ଧ୍ୟାନ ଦିଅ, ତମେ ଆରାମସେ ପାଠ ସମ୍ପୂର୍ଣ୍ଣ ବୁଝିପାରିବ। ଠିକ ଅଛି? କେବଳ କ୍ଲାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ନ ବୁଝିପାରିଲେ କିଛି କମେଣ୍ଟ ମାଧ୍ୟମରେ ଜଣାଅ କି ସାର୍ ଆମେ ବୁଝିପାରିଲୁନି, ପୁଣି ଥରେ ତମକୁ ବୁଝେଇଦେବା, ବୁଝିପାରିଲ? ଦେଖ, ଯେତେବେଳେ ଚତୁର୍ଭୁଜ ପ୍ରକାର ଭେଦ ଦେଖିବା, ଚତୁର୍ଭୁଜ କଣ ପ୍ରଥମ କଣ୍ଡିସନ ଦେଖ। ପ୍ରଥମ ହେଲା ଆମେ ଦେଖିବା ଚତୁର୍ଭୁଜ। ଚତୁର୍ଭୁଜଟା କଣ? ଚତୁର୍ଭୁଜ ସିଏ କାହାକୁ କହନ୍ତି? ଚାରି ବାହୁ ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କହନ୍ତି, ବୁଝିପାରିଲ? ଚାରି ବାହୁ ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କହନ୍ତି, କ୍ଲିୟର? ତାପରେ ଚତୁର୍ଭୁଜ ଯୋଉ ଆସିବ, ପ୍ରଥମ କଣ୍ଡିସନ ଆସିବ ପିଲା ଟ୍ରାପିଜିୟମ। କିଏ ଆସିବ? ଟ୍ରାପିଜିୟମ। ଚତୁର୍ଭୁଜରେ ଟ୍ରାପିଜିୟମ। ଆମେ ଚତୁର୍ଭୁଜର କଣ କରିବା? ଚତୁର୍ଭୁଜର ଏକ୍ଜାମ୍ପଲ ନେଇଗଲେ, ଇଏ ହେଲା ଚତୁର୍ଭୁଜ, ବୁଝିପାରିଲ? ଯେକୌଣସି ବି ହଉ, ଇଏ ହେଲା ଚତୁର୍ଭୁଜ, ଚାରିଟା ବାହୁର ଆବଦ୍ଧ କ୍ଷେତ୍ର ଚତୁର୍ଭୁଜ, ମାନେ ଏ ବି ସି ଆଉ ଡି। କ୍ଲିୟର ପିଲା? ତାହେଲେ ପିଲା ଟ୍ରାପିଜିୟମ ଆମେ ତାକୁ କହିବା। ଟ୍ରାପିଜିୟମ ଚତୁର୍ଭୁଜ ସେମିତି ରହିବ, ବୁଝିପାରୁଛ? ଚତୁର୍ଭୁଜ ସେମିତି ରହିବ। ଟ୍ରାପିଜିୟମ ସେତେବେଳେ ସେ ହବ, ମନେକର ଚତୁର୍ଭୁଜ ଏମିତି ହେଲା ନା, ଏ ବି ସି ଡି, ଚତୁର୍ଭୁଜ ସେୟା ଅଛି, କିନ୍ତୁ ଏଇ ବାହୁ ଆଉ ଏଇ ବାହୁ ସମାନ୍ତର ହେବେ। ମାନେ କୋଉ କୋଉ ବାହୁ ପିଲା ଦେଖ, ଏଇ ବାହୁ, ଏଇ ବାହୁ, ବୁଝିପାରିଲ? ଅର୍ଥାତ୍ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେବେ, ବୁଝିପାରିଲ? ଏକ ଯୋଡ଼ା ବିପରୀତ ବାହୁ, ବିପରୀତ ବାହୁ କଣ ହେବେ ପିଲା? ସମାନ୍ତର। ସମାନ୍ତର ମାନେ କଣ ଫେରେ ବୁଝ ପିଲାମାନେ। ମୁଁ ଯଦି ଚତୁର୍ଭୁଜ ଗୋଟେ ଏମିତି ଅଙ୍କନ କଲି, ବୁଝିଲ? A B C D, clear? ଯେତେବେଳେ ଅଙ୍କନ କଲି, ସମାନ୍ତର ହେବେ ମାନେ ଇଏ ଆ ସହିତ ସମାନ୍ତର ହବ। ସମାନ୍ତର ମାନେ ସମାନ୍ତର, ସମାନ ସମାନ ଅନ୍ତର, ବୁଝିପାରିଲ? ସମାନ ଅନ୍ତର କାହା କାହା ଭିତରେ? ଆମେ କହିଲେ ନା ଏଇ ବାହୁ ଆ ସାଙ୍ଗରେ ସମାନ୍ତର, ତା ମାନେ ପିଲା ଏଇଠୁ ଏତିକି ଯେତିକି ଦୈର୍ଘ୍ୟ ହବ, ଏଇଠୁ ଏତିକି ଦୈର୍ଘ୍ୟ ସେତିକି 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 ହବ। କ୍ଲିୟର? ଏତିକି ବୁଝିପାରିଲ? ତାମାନେ ଦି ବାହୁ, ଏକ ଯୋଡ଼ା ବିପରୀତ ବାହୁ, ଏକ ଯୋଡ଼ା ବିପରୀତ ବାହୁ କଣ ହେବେ? ସମାନ୍ତର। ପ୍ରଥମ କଣ୍ଡିସନ ପିଲା କ୍ଲିୟର? ଦ୍ୱିତୀୟ କଣ୍ଡିସନକୁ ଏବେ ଆମେ ଯିବା। କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର କହିଥିବ ମାନେ ଟ୍ରାପିଜିୟମ ଆଖି ବୁଜିକି ଲେଖିବ, ବୁଝିପାରିଲ? ତାପରେ ପରବର୍ତ୍ତୀ କଣ୍ଡିସନ, ପରବର୍ତ୍ତୀ ପିଲା କିଏ ଆସିବ? ଟ୍ରାପିଜିୟମ ପରେ ମିନା ମନେ ରଖିଥିବ ସାମାନ୍ତରିକ କ୍ଷେତ୍ର। କିଏ ପିଲା? ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ କ୍ଷେତ୍ର ବା ଚିତ୍ର କହିଲେ ଚଳିବ। ତେଣୁକରି ସାମାନ୍ତରିକ କ୍ଷେତ୍ର ବା ଚିତ୍ର ଇଏ କିଏ ପିଲା? ଯାହାର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ଏକ୍ଜାମ୍ପଲ ପିଲା ଆମେ ରଖୁଛେ ଇଏ A B C D, clear? ଏଠି ପିଲା କଣ ହବ ନା ଏଡି ସମାନ୍ତର ହବ ବିସି। ଯାହା ଏଇଠି କଣ୍ଡିସନ ଥିଲା, ଏ ସବୁ ତଳକୁ ତଳକୁ ଯେତେ ଆସିବେ ସମସ୍ତେ ତାକୁ ଫଲୋ କରିବେ। କ୍ଲିୟର ପିଲାମାନେ? ଏଡି ସମାନ୍ତର ବିସି, ଆଉ କଣ ପିଲା? এবି ସମାନ୍ତର ସିଡି ହବ, ବୁଝିପାରିଲ? ତେଣୁକରି ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର ହେବେ, ମାନେ ଦୁଇ ଯୋଡ଼ା। ସାମାନ୍ତରିକ କ୍ଷେତ୍ରରେ କଣ ପିଲା କଣ୍ଡିସନ? ଦୁଇ ଯୋଡ଼ା ବିପରୀତ ବାହୁ, ବିପରୀତ ବାହୁ ସମାନ୍ତର। କ୍ଲିୟର ପିଲା? ବୁଝିପାରିଲ ନା ନାଇଁ ଏତିକି? ତାପରେ ପିଲା ସାମାନ୍ତରିକ କ୍ଷେତ୍ରର ଦିଟା କଣ୍ଡିସନ, ସାମାନ୍ତରିକ କ୍ଷେତ୍ରର କଣ୍ଡିସନ ଦିଟା, ବୁଝିଲ? କଣ କଣ୍ଡିସନ? ଏଠି ଗୋଟେ କଣ୍ଡିସନ ରହିବ, ଏଠି ଗୋଟେ କଣ୍ଡିସନ ରହିବ, ବୁଝିଲ? ପ୍ରଥମ କଣ୍ଡିସନ କଣ? ଯଦି ଏ ଯୋଉ ସାମାନ୍ତରିକ କ୍ଷେତ୍ର ଅଛି, ଆର ଯଦି କୋଣ ଗୁଡ଼ିକ ସମକୋଣ ହୁଏ, ବୁଝିପାରିଲ? କୋଣ ସମକୋଣ ମାନେ କୋଣ ହବ 90 ଡିଗ୍ରୀ, ବୁଝିପାରିଲ? କୋଣ ଯେକୌଣସି କୋଣ ହେଇଗଲା 90 ଡିଗ୍ରୀ, ମାନେ ସବୁ କୋଣ ହେବେ ତାର 90 ଡିଗ୍ରୀ। ସମସ୍ତ କୋଣ ଯଦି 90 ଡିଗ୍ରୀ ହେଲେ ସିଏ ପିଲା ଗୋଟେ ହେଇଥିବ ଆୟତ ଚିତ୍ର, ବୁଝିଲ? କଣ ହବ? ଆୟତ ଚିତ୍ର। କ୍ଲିୟର? ସାମାନ୍ତରିକ କ୍ଷେତ୍ରର ଇଂରାଜୀ ପୁରା ହେଲା ମନେ ରଖିବ ପାରାଲେଲୋଗ୍ରାମ।
ଆୟତ ଚିତ୍ରର ଇଂରାଜୀ ପିଲା ମନେ ରଖିବ, ଇଂରାଜୀ କଣ ନା ରେକ୍ଟାଙ୍ଗଲ। କ୍ଲିୟର? କୋଣ ଯଦି ସମକୋଣ ହେଲା 90 ଡିଗ୍ରୀ, ତାକୁ କଣ କହନ୍ତି? ସମକୋଣ। କ୍ଲିୟର? ଯଦି ପିଲା ତାର ବାହୁ ସବୁ ସମାନ ହେଲେ, ସାମାନ୍ତରିକ କ୍ଷେତ୍ର ଯୋଉ ରହିଲା, ଆମେ କହିଲେ କଣ ବିପରୀତ ବାହୁ ସମାନ ହେବେ। ସାମାନ୍ତରିକ କ୍ଷେତ୍ରର ବିପରୀତ, ଯେମିତି କହିଲେ ବିପରୀତ ବାହୁ ମାନେ ସମାନ୍ତର ହେବେ ଆଉ ସମାନ ହେବେ, ବୁଝିପାରିଲ? ଏ ବି ସମାନ୍ତର ବିସି, ଏ ବି ସମାନ ବିସି ହବ ସାମାନ୍ତରିକ କ୍ଷେତ୍ରରେ। କ୍ଲିୟର? ଆଉ କଣ ହବ? ଆଉ କଣ ପିଲା କଣ୍ଡିସନ ସାମାନ୍ତରିକ କ୍ଷେତ୍ରରେ ମନେ ରଖିବା ଆମେ? ବାହୁ କହିଲେ ସମାନ ବିପରୀତ ବାହୁ, ସେମିତି ଏ ବି ଇକ୍ୱାଲ ଟୁ ସିଡି ହବ, ସମାନ ଆଉ ସମାନ୍ତର, ବୁଝିଲ? ଆଉ କଣ ହବ ନା ଯଦି ଆମେ କର୍ଣ୍ଣ ଅଙ୍କନ କରିବା ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ, ବୁଝିଲ? କର୍ଣ୍ଣ ଯଦି ଅଙ୍କନ କରିବା ତାହେଲେ ପିଲା ମନେ ରଖିବ, ସାମାନ୍ତରିକ ଚିତ୍ରର କର୍ଣ୍ଣ ପରସ୍ପରକୁ ସମ ଦ୍ୱିଖଣ୍ଡ କରନ୍ତି। ମନେକର ନା ଓ ଦେଲି, ବୁଝିପାରିଲ? ଲେଖିବ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରର କଣ ନା ପିଲା ସମ ଦ୍ୱିଖଣ୍ଡ କରନ୍ତି, ସମ ଦ୍ୱିଖଣ୍ଡ କରନ୍ତି, କେବଳ ସମ ଦ୍ୱିଖଣ୍ଡ କରନ୍ତି, ବୁଝିପାରିଲ? ଧୀରେ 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 ଆମେ ଆଗକୁ ବି ବଢିବା, ଭଲ ଭଲ ଯାହା ଥିବ ସବୁ ଧୀରେ ଧୀରେ ଦେଖିବା, ବୁଝିଲ? କଣ କରନ୍ତି? ସମ ଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ A O equal to C O, B O equal to D O ହବ, ବୁଝିପାରିଲ? A O equal to C O, B O equal to D O ହବ। କ୍ଲିୟର? ଆଉ କଣ ପିଲା? ସାମାନ୍ତରିକ କ୍ଷେତ୍ରର ବିପରୀତ କୋଣ ପରସ୍ପର ସମାନ, ବୁଝିପାରିଲ? ବିପରୀତ କୋଣ, ବିପରୀତ କୋଣ ସମାନ। ଯୋଉମାନେ ସାମାନ୍ତରିକ କ୍ଷେତ୍ରକୁ ଭଲ ଭାବରେ ବୁଝିଗଲ, ସେମାନେ ଦିଟା ଯାକ ବୁଝିପାରିବ। ସାମାନ୍ତରିକ କ୍ଷେତ୍ରରେ ଯେତେ କଣ୍ଡିସନ ଥିଲା, ଆୟତ କ୍ଷେତ୍ରରେ ସବୁ ଯାକ କଣ୍ଡିସନ ହବ। ତେଣୁକରି ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁ, ସାମାନ୍ତରିକ କ୍ଷେତ୍ରରେ ଯଦି ବାହୁ ସମାନ ହୁଏ, ବାହୁ ସମାନ ହୁଏ, ତା ଗୋଟେ ରମ୍ବସ ହବ। କଣ ପିଲା ହବ? ରମ୍ବସ। ଏଠି କଣ କହିଲେ? କୋଣ ସମକୋଣ ହେଲେ ସେଟା ଗୋଟେ ଆୟତ ଚିତ୍ର ହବ, ବୁଝିପାରିଲ? ଆୟତ ଚିତ୍ର ଏଇ ଟାଇପର ସମକୋଣ ହେଲେ ଅର୍ଥାତ୍ 90 ଡିଗ୍ରୀ, ଏ ବି ସି ଡି। ରମ୍ବସର ଚିତ୍ର ଦେଖ, ବୁଝିପାରିଲ? ବାହୁ ସମାନ ହେଲେ, ବାହୁ ସମାନ ମାନେ ଧ୍ୟାନ ଦିଅ ପିଲାମାନେ, ସବୁ ଯାକ ବାହୁ ସମାନ ରମ୍ବସର, ବୁଝିପାରିଲ? କ୍ଲିୟର? ଆଉ ଆର ବିପରୀତ ବାହୁ ସମାନ ହେବେ ଆୟତ ଚିତ୍ରର, କାହିଁକି ନା ସାମାନ୍ତରିକ କ୍ଷେତ୍ରର ସବୁ କଣ୍ଡିସନ ଦେଖିବ। ଆଉ କଣ କଣ୍ଡିସନ ଦେଖିବ ପିଲାମାନେ? ଆମେ କହିଲେ ସାମାନ୍ତରିକ କ୍ଷେତ୍ରର ଇଏ ହେବେ ସମାନ ସମାନ୍ତର ବିପରୀତ ବାହୁ। ଆଉ କଣ ହବ ନା କର୍ଣ୍ଣଦ୍ୱୟ ପରସ୍ପରକୁ ମନେ ରଖିଥିବ ପିଲା, ଆୟତ କ୍ଷେତ୍ରରେ ପିଲାମାନେ ଧ୍ୟାନ ଦିଅ ଭଲ ଭାବରେ, କଣ କଣ୍ଡିସନ ନା ଆୟତ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଆଉ ସେ ଦି ଜଣ ପରସ୍ପରକୁ ସମଦ୍ୱିଖଣ୍ଡ, ମାନେ କର୍ଣ୍ଣଦ୍ୱୟ ଏସି ବିଡି ସାଙ୍ଗରେ ସମାନ ହବ। ଏଇଠି ଗୋଟେ ନୂଆ କଣ୍ଡିସନ କଣ ପାଇବ ନା ଏସି କର୍ଣ୍ଣ ବିଡି କର୍ଣ୍ଣ ସାଙ୍ଗରେ ସମାନ ହବ, ବୁଝିପାରିଲ? ଏଇ ଯୋଉ କର୍ଣ୍ଣ ଏଇ କର୍ଣ୍ଣ ସାଙ୍ଗରେ ସମାନ ହବ। କ୍ଲିୟର? ଆଉ ସମଦ୍ୱିଖଣ୍ଡ କରନ୍ତି ଆମେ ଜାଣିଲେ ସାମାନ୍ତରିକ କ୍ଷେତ୍ରରେ, ତେଣୁକରି ଏ କଣ୍ଡିସନ ମଧ୍ୟ ଆ ପାଇଁ ଉପଯୁକ୍ତ ରହିବ। କ୍ଲିୟର ନା ବୁଝିପାରିଲନି? ପରବର୍ତ୍ତୀ ରମ୍ବସର କଣ ହବ ପିଲା? ରମ୍ବସର ବାହୁ ତ ସମାନ ହେବେ, ବାହୁ ସମାନ ହେଲେ ସାମାନ୍ତରିକ କ୍ଷେତ୍ରରେ ସବୁ କଣ୍ଡିସନ ରଖିବ, ଯେମିତି କି ବିପରୀତ ବାହୁ ସମାନ ଆଉ ସମାନ୍ତର କହିଥିଲା, ସମାନ୍ତର ହବା, ପ୍ରତ୍ୟେକ ବାହୁ ତାର ସମାନ। ଆଉ କଣ ହେଇଥିଲା? ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କହିଥିଲା ସାମାନ୍ତରିକ କ୍ଷେତ୍ରରେ, କିନ୍ତୁ ନା ଏଠି ଟିକେ ଅଲଗା। କଣ ଆଦେହରେ ଗୋଟେ ଏକ୍ସଟ୍ରା ଜିନିଷ ତମେ ଜାଣିବ କଣ? ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏଇଠି ଯୋଉ ସମଦ୍ୱିଖଣ୍ଡ ହବ ପିଲା 90 ଡିଗ୍ରୀ ହବ, ବୁଝିପାରିଲେ? ସମାନ ତ ହେବେ କିନ୍ତୁ 90 ଡିଗ୍ରୀ ହବ ସମକୋଣରେ। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ କଣ ନା ସମକୋଣରେ ସମ ଦ୍ୱିଖଣ୍ଡ କରନ୍ତି, ବୁଝିଲ? ଇଏ ଗୋଟେ ଏକ୍ସଟ୍ରା ପଏଣ୍ଟ। କିନ୍ତୁ ଆର କଣ ଖାଲି ସମାନ ହବ, କର୍ଣ୍ଣ ସମାନ, ବୁଝିପାରିଲ? ସମ ଦ୍ୱିଖଣ୍ଡ କରନ୍ତି, ବୁଝିଲ? ଏତିକି କଣ୍ଡିସନ। ତା ପରବର୍ତ୍ତୀ କଣ୍ଡିସନ ପିଲା ଧ୍ୟାନ ଦିଅ ଭଲ ଭାବରେ। ପରବର୍ତ୍ତୀ କଣ୍ଡିସନ କାହାକୁ ନେଇକି ପିଲା? ବର୍ଗଚିତ୍ର। ବର୍ଗଚିତ୍ର କେତେବେଳେ ହବ? ଯଦି ରମ୍ବସର କୋଣ ସମକୋଣ ହୁଏ, ରମ୍ବସର କୋଣ ସମକୋଣ ହୁଏ। ରମ୍ବସର କୋଣ ସମକୋଣ ମାନେ କଣ ପିଲା? 90 ଡିଗ୍ରୀ ହେଲେ। ପ୍ରଥମ କଣ୍ଡିସନ ବୁଝିଲ? ରମ୍ବସର କୋଣ 90 ଡିଗ୍ରୀ ହେଲେ ସିଏ ହବ ସମକୋଣ। ଏଠି କଣ ପିଲା? ବାହୁ ମାନେ ସମାନ ହେଲେ, ବାହୁ ମାନେ ସମାନ, ଯଦି ଆୟତ ଚିତ୍ରର ବାହୁ ମାନେ ସମାନ ହେଲେ ସିଏ ହେଇଯିବ ବର୍ଗଚିତ୍ର, ବୁଝିପାରିଲ? ଅର୍ଥାତ୍ ରମ୍ବସର କଣ୍ଡିସନ ଅନୁସାରେ ସବୁ ଯାକ ବାହୁ ସମାନ। କ୍ଲିୟର? ଏମାନେ ସମାନ୍ତର ତ ଅଲରେଡି ଆମେ ଜାଣିଛେ ସାମାନ୍ତରିକ କ୍ଷେତ୍ର ଅନୁସାରେ, ସମସ୍ତଙ୍କ କ୍ଷେତ୍ର ଅନୁସାରେ। କର୍ଣ୍ଣଦ୍ୱୟ ପରସ୍ପରକୁ କଣ କରିବେ? ଆର କର୍ଣ୍ଣ ସମକୋଣରେ ସମଦ୍ୱିଖଣ୍ଡ କରିଥିଲେ, ତେଣୁକରି ଇଏ ସମକୋଣରେ ସମଦ୍ୱିଖଣ୍ଡ କରିବ, ବୁଝିପାରିଲ ନା ଡାଉଟ? କ୍ଲିୟର? ଆଉ କଣ? କର୍ଣ୍ଣଦ୍ୱୟ ସମାନ ହେବେ, ବୁଝିପାରୁଛ ନା ନାଇଁ? କର୍ଣ୍ଣଦ୍ୱୟ ସମାନ ହେବେ। କର୍ଣ୍ଣଦ୍ୱୟ ଯଦି ସମାନ ହେବେ, ଅର୍ଥାତ୍ ଏଇଠୁ ଏ କର୍ଣ୍ଣ ଯେତିକି ହବ, ଏଇଠୁ ସେତିକି ହବ, ଏଇଠୁ ସେତିକି ହବ, ଏଇଠୁ ସେତିକି ହବ। ବୁଝିପାରିଲ ନା ବୁଝିପାରିଲନି? ଆଉ ଥରେ ପିଲା କହିଦଉଛି, ଏଇଠୁ ଏ କର୍ଣ୍ଣ ଯେତିକି ହବ, ଏଇଠୁ ଇଏ ବି ସେତିକି ହବ, ଏଇଠୁ ଇଏ ବି ସେତିକି ହବ, ଆଉ ଏଇଠୁ ଇଏ ବି ସେତିକି ହବ। କ୍ଲିୟର ପିଲା? ବୁଝିପାରିଲ ନା ନାଇଁ ବର୍ଗଚିତ୍ରର?
ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମାନ ଏବଂ ସେ ଦ୍ୱୟ ପରସ୍ପରକୁ ସମକୋଣରେ ସମ ଦ୍ୱିଖଣ୍ଡକ କରନ୍ତି। କ୍ଲିୟର? ଏତିକି ଯୋଉମାନେ ବୁଝିଗଲ, ସେମାନଙ୍କର ସମ୍ପୂର୍ଣ୍ଣ ପାଠ ହେଇଯିବ। ବୁଝିପାରିଲ? ତ ଚାଲ, ବର୍ତ୍ତମାନ ଆମେ ଡାଇରେକ୍ଟ ପ୍ରଶ୍ନ ଉତ୍ତର ଦେଖିବା। କ୍ଲିୟର ପିଲାମାନେ? ଏତିକି ସମସ୍ତେ ବୁଝିଗଲ? ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ପ୍ରଶ୍ନ ଉତ୍ତର ଦେଖ, ତମମାନେ ସମସ୍ତଙ୍କୁ ଏଥରକ ଆସିବ। ଠିକ ଅଛି? ତ ଚାଲ, ପ୍ରଶ୍ନ ଉତ୍ତର ଷ୍ଟାର୍ଟ କରିଦେବା। ପିଲା ଦେଖ, ପ୍ରଥମ ପ୍ରଶ୍ନରେ କଣ କହିଲା? ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଠିକ ନା ନାଇଁ? ଚତୁର୍ଭୁଜ ଆମେ ଗୋଟେ ଅଙ୍କନ କରିଦେଲେ, ଆର କର୍ଣ୍ଣଦ୍ୱୟ, କର୍ଣ୍ଣ ଦେଖ, ପରସ୍ପର ଅନ୍ତର୍ଦେଶ କଲେ ଏଇଠି ଛେଦ କରନ୍ତି ନା ନାଇଁ? ତେଣୁକରି ଏଇଟା ହବ ଠିକ। କ୍ଲିୟର? ପ୍ରଥମ ପ୍ରଶ୍ନର ଉତ୍ତର କୋଉମାନଙ୍କର କିଛି ଡାଉଟ ଅଛି? ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହିଲା, ଯେକୌଣସି ପ୍ରକାର ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସର୍ବଦା ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଠିକ କି ପିଲା? ଯେକୌଣସି ପ୍ରକାର ଚତୁର୍ଭୁଜ। ପିଲା, ଆମେ ଉତ୍ତଳ ଅବତଳ ବର୍ତ୍ତମାନ ପଢିଲେ। ତେଣୁକରି ଉତ୍ତଳରେ ତ ଆମେ ଜାଣିଲେ ହଁ, ଅନ୍ତର୍ଦେଶରେ ଛେଦ କରନ୍ତି। ଅବତଳରେ କଣ ଅନ୍ତର୍ଦେଶରେ ପିଲା ଛେଦ କରନ୍ତି? ବହିର୍ଦେଶରେ, ହଁ ନା ନାଇଁ? ବା ଛେଦ କରନ୍ତି ନାହିଁ ଏଠି ଯଦି ଦେଖିବ। ତେଣୁକରି ଏଇଟା ହବ ଭୁଲ। କ୍ଲିୟର ପିଲା? କାହାର କିଛି ଡାଉଟ? ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ କହିଲା, ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ସେ ଚତୁର୍ଭୁଜ ଏକ ଉତ୍ତଳ ଚତୁର୍ଭୁଜ। ପିଲାମାନେ, ଆଉ ଥରେ ଦେଖ, ଆଉ ଥରେ ପ୍ରଶ୍ନଟିକୁ ପଢ। କଣ କହିଲା? ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ସେ ଚତୁର୍ଭୁଜ ଏକ ଉତ୍ତଳ ଚତୁର୍ଭୁଜ। ଠିକ ନା ନାହିଁ? ନିଶ୍ଚିନ୍ତ ଭାବରେ ପିଲା ଠିକ। କାହିଁକି ନା ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ, ଗୋଟେ ଚତୁର୍ଭୁଜ ହେଲା ତାର ଅନ୍ତର୍ଦେଶ, ବୁଝିପାରୁଛ, ଗୋଟେ ଉତ୍ତଳ ସେଟ୍, ତାହେଲେ ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ କଣ ଏକ ଉତ୍ତଳ ଚତୁର୍ଭୁଜ, ହଁ ନା ନାଇଁ? ତେଣୁକରି ଏଟା ହବ ଠିକ। କ୍ଲିୟର ପିଲା? ବୁଝିଲ ତ? ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କଣ କହିଛି। ପରବର୍ତ୍ତୀ ପ୍ରଶ୍ନ କହିଲା, ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଏକ ଉତ୍ତଳ ସେଟ୍। ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ, ବୁଝିପାରୁଛ? ପ୍ରତ୍ୟେକ କର୍ଣ୍ଣ କହିଲେ ଯୋଉ ଦିଟା କର୍ଣ୍ଣ ରହିଲେ ଚତୁର୍ଭୁଜର, ସେ ଏକ ଉତ୍ତଳ ସେଟ୍। ତେଣୁକରି ହବ ନା ନାହିଁ? ନିଶ୍ଚିନ୍ତ ଭାବରେ ଚତୁର୍ଭୁଜର ପ୍ରତ୍ୟେକ ଏକ ଉତ୍ତଳ ସେଟ୍। ଠିକ ଅଛି ପିଲା? ତେଣୁକରି ଇଏ ହବ ଠିକ। ପରବର୍ତ୍ତୀ, ଚତୁର୍ଭୁଜର ବହିର୍ଦେଶ କହିଲେ ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍। ଠିକ କି ପିଲା? ନା, ଠିକ ନୁହେଁ। ତେଣୁକରି ଇଏ ଭୁଲ। ଚତୁର୍ଭୁଜର ବହିର୍ଦେଶ ବିନ୍ଦୁ ମାନଙ୍କର ଏକ ସେଟ୍। ଠିକ କି ପିଲା? ନା, ଇଏ ବି ଭୁଲ। ତ ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା, ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶ ସଂଯୋଗରେ ଗଠିତ ସେଟ୍କୁ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର କୁହାଯାଏ। ହଁ ନା ନାଇଁ? ଗୋଟେ ଚତୁର୍ଭୁଜ ଏହାର ଅନ୍ତର୍ଦେଶରେ ସଂଯୋଗରେ ଗଠିତ ସେଟ୍କୁ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର କୁହାଯାଏ। ଚତୁର୍ଭୁଜ ଆର ଅନ୍ତର୍ଦେଶରେ ସଂଯୋଗରେ ଗଠିତ ସେଟ୍କୁ କଣ କୁହାଯାଏ? ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର କୁହାଯାଏ। ତେଣୁକରି ଏଇଟା ଠିକ। କ୍ଲିୟର? ପରବର୍ତ୍ତୀ ପ୍ରଶ୍ନ କଣ କହୁଛି? କହିଲା, ଏକ ଚତୁର୍ଭୁଜ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ଦେଖ ପିଲାମାନେ, ଏଇଟା ହେଲା ଚତୁର୍ଭୁଜ, ଆର ଅନ୍ତର୍ଦେଶ ମଧ୍ୟରେ କିଛି ସାଧାରଣ ବିନ୍ଦୁ ଅଛି କି? ନାଇଁ। ତେଣୁକରି ଇଏ ବି କହିଲା ଠିକ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ, ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଇଏ ବି ଠିକ। ଚାରି ଗୋଟି ବାହୁ ଦ୍ୱାରା, ଏ ଚାରିଟା ବାହୁ ଆବଦ୍ଧ କ୍ଷେତ୍ରକୁ କଣ କୁହାଯାଏ? ଚତୁର୍ଭୁଜ। ତେଣୁକରି ଇଏ ବି ହବ ଠିକ। କ୍ଲିୟର ପିଲା? ବୁଝିପାରିଲ ଏତିକି? ତ ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କଣ କହିଲା? 2 ନମ୍ବର, ଏକ ସାମାନ୍ତରିକ କ୍ଷେତ୍ର, ଅଲରେଡି ଆମେ ପଢିକି ଆସିଲେ, ଏକ ସାମାନ୍ତରିକ ଚିତ୍ରର ଡ୍ୟାଶ ସମାନ ହେଲେ ଚିତ୍ରଟି ରମ୍ବସ ହବ। ପିଲା, ଆମେ ସାମାନ୍ତରିକ କ୍ଷେତ୍ର ଏଇଟା ଦେଖିଲେ, ହଁ ନା ନାଇଁ? ABCD। Rhombus କେତେବେଳେ ହବ? ଯେତେବେଳେ ତା ବାହୁ ମାନେ ସମାନ ହେବେ ପିଲା, ହଁ ନା ନାଇଁ? ଯେତେବେଳେ ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁ ସମାନ। ଯଦି କହିଥାନ୍ତା ଆୟତ ଚିତ୍ର, ତାହେଲେ ଆମେ କୋଣ କହିଥାନ୍ତେ ସମକୋଣ। କିନ୍ତୁ ବାହୁ ସମାନ ହେଲେ ତେଣୁ ଲେଖିବ ବାହୁ। କ୍ଲିୟର ପିଲା? ବୁଝିଲ ନା ବୁଝିପାରିଲନି? ସାମାନ୍ତରିକ କ୍ଷେତ୍ରର ବାହୁ ସମାନ ହେଲେ ସେ ଗୋଟେ ରମ୍ବସ ହବ। ଯଦି ପିଲା କୋଣ ଯଦି 90 ଡିଗ୍ରୀ ହେଇଥାନ୍ତା, ତାହେଲେ କଣ ସେଟା ପିଲା ହେଇଥାନ୍ତା? ଗୋଟିଏ ବର୍ଗ ଚିତ୍ର, ସରି, କଣ ନା ଆୟତ କ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ କଣ କହୁଛି? ପରବର୍ତ୍ତୀ ପ୍ରଶ୍ନ କହିଲା, ଏକ ଡ୍ୟାସ ର କୋଣ ମାନେ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହବ। ପିଲା, କାହାର କୋଣ ମାନେ ସମକୋଣ ହେଲେ? ଏବେ ଆମେ କହିଲେ ନା, ତେଣୁକରି ସାମାନ୍ତରିକ କ୍ଷେତ୍ରର କଣ କୋଣ ମାନେ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହବ। ଏଠି କଣ ପ୍ରଥମ ଉତ୍ତର ଆମେ କଣ କହିଲେ? ବାହୁ। ଦ୍ୱିତୀୟରେ ଏକ ଡ୍ୟାସ ର, ତୃତୀୟ ନମ୍ବର, ଏକ ଡ୍ୟାସ ର କୋଣ ମାନେ ସମକୋଣ ହେଲେ ଚିତ୍ରଟି ବର୍ଗ ଚିତ୍ର ହବ। କାହାର ପିଲା? ରମ୍ବସ। ଏବେ ଆମେ ପଢିକି ଆଇଲେ, ହଁ ନା ନାଇଁ? ରମ୍ବସ। ଏକ ଆୟତ ଚିତ୍ରର ଡ୍ୟାସ ସମାନ ହେଲେ ଚିତ୍ରଟି ବର୍ଗ ଚିତ୍ର ହବ। ପିଲା, ବାହୁ। ରିସେଣ୍ଟଲି ଆମେ ପଢିକି ଆଇଲେ। ଯୋଉମାନେ ପିଲା ଭଲ ଭାବରେ ବୁଝିପାରିଛ, ସେମାନେ ସବୁ ପ୍ରଶ୍ନର ଉତ୍ତର ଆପଣା ଛାଇଁ ଦେଇପାରିବ ବର୍ତ୍ତମାନ, ଠିକ ନା ନାଇଁ? ତେଣୁକରି ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କଣ ଅଛି। କହିଲା ଇରେ କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ, ଏକ ଯୋଡ଼ା, ତାହେଲେ ଚିତ୍ରଟି କଣ ହବ ପିଲା? ଟ୍ରାପିଜିୟମ। ଏକ ଯୋଡ଼ା ନା, ଏକ ଯୋଡ଼ା ପାଇଁ ଆମେ ପ୍ରଥମେ ଜାଣିଥିଲେ ଟ୍ରାପିଜିୟମ କେବଳ ଗୋଟେ କଣ୍ଡିସନ ଯିଏକି ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ସେଟା ଟ୍ରାପିଜିୟମ ହବ। ପରବର୍ତ୍ତୀ ପ୍ରଶ୍ନ କଣ କହିଲା?
କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି କଣ ହବ ପିଲା? ସାମାନ୍ତରିକ କ୍ଷେତ୍ର। ଏବେ ଆମେ ପଢିଲେ ଟ୍ରାପିଜିୟମ ପରେ ସାମାନ୍ତରିକ କ୍ଷେତ୍ର ଆମେ ଦେଖିଥିଲେ, ହଁ ନା ନାଇଁ? ସେଥିପାଇଁ ମୁଁ କହିଥିଲି ତମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସମସ୍ତ ପ୍ରଶ୍ନର ଉତ୍ତର କରିପାରିବ ଯୋଉମାନେ ଷ୍ଟାର୍ଟିଂରୁ ଦେଖିଥିଲ। ପରବର୍ତ୍ତୀ ପ୍ରଶ୍ନ କଣ କହିଲା? କଣ କହିଲା ପିଲା? ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଏହାର ଡ୍ୟାସ୍ କୁହାଯାଏ। ପିଲାମାନେ, ଇଏ ଥିଲା ଟ୍ରାପିଜିୟମ, ବୁଝିଲ? ସମାନ୍ତର ବାହୁ, ଇଏ ଗୋଟେ ସମାନ୍ତର ବାହୁ, ଇଏ ଆଉ ଗୋଟେ ସମାନ୍ତର ବାହୁ, ଆଙ୍କ ଯୋଉ ଦୂରତା ହବ, ୟାର କଣ ପିଲା ହବ କହିଲେ ଦେଖି? ଇଏ ସଦାସର୍ବଦା ଦୂରତା ସମାନ ହବ, ଯେହେତୁ ସମାନ୍ତର ଅଛି। ଆକୁ ପିଲା କଣ କୁହାଯାଏ ନା ଉଚ୍ଚତା। ବୁଝିପାରିଲ? କଣ କହନ୍ତି? ଉଚ୍ଚତା। ଆମେ ଏଇଟା କହିବାକୁ ଭୁଲି ଯାଇଥିଲେ ସେ ପଢେଇଲା ବେଳେ, ଉଚ୍ଚତା କୁହାଯାଏ। ବୁଝିଲ? ପରବର୍ତ୍ତୀ ପ୍ରଶ୍ନ ଦେଖ, ଏବିସିଡି ଚତୁର୍ଭୁଜର ଜାଣନ୍ତି ପିଲା କଣ କହିଲା? ଏବିସିଡି ଚତୁର୍ଭୁଜର, ଆମେ ଗୋଟେ ଚତୁର୍ଭୁଜ ଅଙ୍କନ କରିଦବା ଏବିସିଡି, ଏବି ସମାନ୍ତର ସିଡି, ଏସି ବିସି, ତା ମାନେ ଆଉ ଏବିସି କୋଣ 90 ଡିଗ୍ରୀ। ଚତୁର୍ଭୁଜଟି କଣ ହବ? ଆମକୁ ଦେଇଦେଲା ଦେଖ, ଦି ଯୋଡ଼ା ବିପରୀତ ବାହୁ ସମାନ୍ତର, ବୁଝିପାରିଲ? ଗୋଟିଏ କୋଣ 90 ଡିଗ୍ରୀ ସମାନ୍ତର ହେଲା ମାନେ ସବୁ ଯାକ କୋଣ 90 ଡିଗ୍ରୀ ହେଇଯିବ। ହେଲେ ଚତୁର୍ଭୁଜଟି ଏକ ଡ୍ୟାସ୍ ହେବ। ପିଲାମାନେ, ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର ଏବଂ କୋଣ ଯଦି 90 ଡିଗ୍ରୀ ହେଲା, ଚିତ୍ରଟି ଏକ ଆୟତ ଚିତ୍ର ହେବ, ଆୟତ ଚିତ୍ର। କିନ୍ତୁ ବର୍ତ୍ତମାନ କଣ୍ଡିସନ ଅନୁସାରେ ଆମେ ବର୍ଗଚିତ୍ର ଲେଖିଲେ ବି ଆନ୍ସର ଠିକ ହେବ, କାହିଁକିନା ବର୍ଗଚିତ୍ରର ବି ଦି ଯୋଡ଼ା ବିପରୀତ ବାହୁ ସମାନ୍ତର ଏବଂ କୋଣ ବି 90 ଡିଗ୍ରୀ। କିନ୍ତୁ ବେଷ୍ଟ କଣ୍ଡିସନ ପାଇଁ ତମେ ଲେଖିବ ଆୟତ ଚିତ୍ର, ବୁଝିପାରିଲ? କାହିଁକିନା ଇଏ ପ୍ରଥମ କଣ୍ଡିସନ ହେଲା ଆୟତ ଚିତ୍ର। ଦ୍ୱିତୀୟ କଣ୍ଡିସନ ଯଦି କିଛି କହିଥାନ୍ତେ, ତାହେଲେ ଆମେ ଆନ୍ସର ଲେଖିପାରିଥାନ୍ତେ। କ୍ଲିୟର? ସମସ୍ତ ପ୍ରଶ୍ନର ଉତ୍ତର ଆଶା କରୁଛି ବୁଝିପାରିଥିବ। ଚାଲ ପିଲା, 3 ନମ୍ବର ଆମେ ଦେଖିବା। ପିଲାମାନେ ଦେଖ, କେତେ ସହଜ ପ୍ରଶ୍ନ। ଯୋଉମାନେ ମୁଁ କହିଥିଲି ଷ୍ଟାର୍ଟିଂରୁ ଭଲ ଭାବରେ ପଢିଛ, ସେମାନେ ପ୍ରଶ୍ନର ଉତ୍ତର ଆରାମସେ ସବୁ ପ୍ରଶ୍ନର ଉତ୍ତର ତମେ ଦେଇପାରିବ। ଠିକ ଅଛି? ପ୍ରଥମ ପ୍ରଶ୍ନ କହିଲା, ପ୍ରତ୍ୟେକ ଆୟତଚିତ୍ର ଗୋଟେ ଗୋଟେ ଲେଖା ସାମାନ୍ତରିକ ଚିତ୍ର। ପିଲା, ଠିକ ନା ନାହିଁ? ଆମେ ଉପରୁ ଯେତେବେଳେ ତଳୁ ଆସିଥିଲେ, ଉପରୁ ତଳ ଅନୁସାରେ ଆମେ ଆସିଥିଲେ, କଣ ପଢିଥିଲେ? ପ୍ରଥମେ ଗୋଟେ ଟ୍ରାପିଜିୟମ ପଢିଥିଲେ। ଟ୍ରାପିଜିୟମ ଦେଖ ପିଲା, ଟ୍ରାପିଜିୟମ। ତାପରେ ପଢିଲେ ସାମାନ୍ତରିକ କ୍ଷେତ୍ର, ସାମାନ୍ତରିକ କ୍ଷେତ୍ର ବା ସାମାନ୍ତରିକ ଚିତ୍ର। ତାପରେ ଆମେ ସାମାନ୍ତରିକ ଚିତ୍ର ଦିଟା କଣ୍ଡିସନ ପଢିଲେ, ଗୋଟେ ପଢିଲେ ରମ୍ବସ୍, ଆଉ ଗୋଟେ ପଢିଲେ ଆୟତ ଚିତ୍ର। ଏ ଦୁଇ ଜଣଙ୍କ କଣ୍ଡିସନରେ ଯିଏ ବନିଲା ବର୍ଗ ଚିତ୍ର, ହଁ ନା ନାଇଁ? ତେଣୁକରି ପିଲା ମନେ ରଖିଥିବ, ଗୋଟେ ବର୍ଗ ଚିତ୍ର ଗୋଟେ ସାମାନ୍ତରିକ କ୍ଷେତ୍ର ହେଇପାରିବ, କିନ୍ତୁ ସାମାନ୍ତରିକ କ୍ଷେତ୍ର ବର୍ଗ ଚିତ୍ର ହବା ପାଇଁ କଣ୍ଡିସନ ଦରକାର, ବୁଝିପାରିଲ? ତେଣୁକରି ଏଇ କଣ୍ଡିସନ ଅନୁସାରେ ଆମେ କଣ ଜାଣିଲେ? ପ୍ରତ୍ୟେକ ଆୟତ ଚିତ୍ର ଏକ ସାମାନ୍ତରିକ କ୍ଷେତ୍ର ନା ନାହିଁ? ଆୟତ ଚିତ୍ରଟା ଗୋଟେ ସାମାନ୍ତରିକ କ୍ଷେତ୍ର ହବ ନା ନାହିଁ? ହବ। କିନ୍ତୁ ସାମାନ୍ତରିକ କ୍ଷେତ୍ରକୁ ଆୟତ ଚିତ୍ର ହବାକୁ ହେଲେ କଣ୍ଡିସନ ଦରକାର, କୋଣ ତାର 90 ଡିଗ୍ରୀ। ତାମାନେ ଆୟତ ଚିତ୍ରଟା ଗୋଟେ ସାମାନ୍ତରିକ କ୍ଷେତ୍ର, ଠିକ ନା ନାହିଁ? ତେଣୁକରି ଠିକ। ପ୍ରତ୍ୟେକ ସାମାନ୍ତରିକ କ୍ଷେତ୍ର ଏକ ଟ୍ରାପିଜିୟମ, ପ୍ରତ୍ୟେକ ସାମାନ୍ତରିକ କ୍ଷେତ୍ର ଏକ ଟ୍ରାପିଜିୟମ, ହଁ ନା ନାହିଁ? ଇଏ ବି ଠିକ। ପ୍ରତ୍ୟେକ ବର୍ଗଚିତ୍ର ଏକ ସାମାନ୍ତରିକ କ୍ଷେତ୍ର। ଆମେ କହିଲେ ଉପରକୁ ଯାହା ହବ ସବୁ ଠିକ। ଦେଖ, ଏତିକି ତମେ ବୁଝିଗଲ ନା, ସବୁ ପ୍ରଶ୍ନର ଉତ୍ତର କରିଦବ, ବୁଝିପାରିଲ? ପ୍ରତ୍ୟେକ ରମ୍ବସ ଏକ ବର୍ଗଚିତ୍ର। ପ୍ରତ୍ୟେକ ରମ୍ବସ ବର୍ଗଚିତ୍ର ହବନି, କଣ୍ଡିସନ ଦରକାର, ହଁ ନା ନାହିଁ? ପ୍ରତ୍ୟେକ କୋଣ 90 ଡିଗ୍ରୀ ହବା ଦରକାର। ତେଣୁ କରିକି ଏଇଟା ହବ ଭୁଲ। କହିଲା ପ୍ରତ୍ୟେକ ରମ୍ବସ ଏକ ସାମାନ୍ତରିକ ଚିତ୍ର, ନିଶ୍ଚିନ୍ତ ଭାବରେ ଠିକ। ତଳ ଉପରକୁ ଗଲେ ଆମେ ସବୁ ପ୍ରଶ୍ନର ଉତ୍ତର ଠିକ ହବ। ପ୍ରତ୍ୟେକ ଆୟତ ଚିତ୍ର ଏକ ବର୍ଗଚିତ୍ର ହବ କି ନା ପିଲା? ହବନି। କାହିଁକି ନା କଣ୍ଡିସନ ଦରକାର। କଣ? ଆୟତ ଚିତ୍ରର ବାହୁ ବିପରୀତ ବାହୁ ଯୋଉ ସମାନ ଅଛନ୍ତି, ପ୍ରତ୍ୟେକ ବାହୁ ସମାନ ହେଲେ ହିଁ ଯାଇକି ସେ ବର୍ଗଚିତ୍ର ହବ। ତେଣୁକରି ଇଏ ହବ ନାହିଁ ଉତ୍ତର। କ୍ଲିୟର? ପ୍ରତ୍ୟେକ ଟ୍ରାପିଜିୟମ ଏକ ଆୟତ ଚିତ୍ର। ଟ୍ରାପିଜିୟମ ପିଲା ଗୋଟେ ଆୟତ ଚିତ୍ର ହବ କି? କଦାପି ହବନି। କାହିଁକି ନା ତାର କଣ୍ଡିସନ ଦରକାର, ବୁଝିପାରୁଛ ନା ନାଇଁ? ତେଣୁକରି ଇଏ ଭୁଲ। କ୍ଲିୟର ପିଲା? ଏତିକି ବୁଝିପାରିଲ ତ? ଚାଲ, ଏତିକିରେ ତମର ଆଜି 3A complete ହେଲା। ତ କ୍ଲାସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦବ। ଯଦି କ୍ଲାସକୁ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନବ ଏବଂ ଭିଡିଓକୁ ଲାଇକ୍ କରିଦବ। ପୁଣି ଭେଟ ହବା ଆଗାମୀ କ୍ଲାସରେ ଆଗାମୀ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।